ନମସ୍କାର ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। ଗୋଟେ ଛୋଟ କାହାଣୀ। ଜଣେ ମୂର୍ତ୍ତିକାର ଦୁଇଟି ମୂର୍ତ୍ତି ଧରି ବଜାରକୁ ଆସିଲେ। ଦୁଇଟି ଯାକ ମୂର୍ତ୍ତି ଦେଖିବାକୁ ସମାନ, କିନ୍ତୁ ଗୋଟିଏ ମୂର୍ତ୍ତି 1000 ଟଙ୍କା ଥିଲାବେଳେ ଆଉ ଗୋଟିଏ ମୂର୍ତ୍ତିକୁ 2000 ଟଙ୍କା ରେଟ୍ରେ ବିକିବାକୁ ଚାହିଁଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ମୂର୍ତ୍ତିକାର ପାଗଳ ହୋଇଯାଇଛି ବୋଧେ। ଜଣେ ଜ୍ଞାନୀ ଲୋକ ଯାଇ ତା ପାଖରେ ପହଞ୍ଚିଲା ଆଉ ରହସ୍ୟ ପଚାରିଲେ। ମୂର୍ତ୍ତିକାର ଜଣକ ଗୋଟିଏ ସୁଞ୍ଚି ଭିତରେ ଗୋଟେ ସୂତା ପୁରେଇ ନେଲେ ଏବଂ ଜଣଙ୍କ କାନରେ ଖୋବିଲେ, ସେ ଆରପଟେ ଯାଇ ବିଦ୍ଧ କଲା। ଗୋଟିଏ କାନରୁ ଆରପଟ କାନରେ ଯାଇ ବିଦ୍ଧ କଲା। ଆଉ ଗୋଟିଏ ମୂର୍ତ୍ତିର କାନ ଯେତେବେଳେ ସୁଞ୍ଚିଟି ପ୍ରବେଶ କରାନ୍ତି, ତ ସେ ସୁଞ୍ଚି ନାଭି ପର୍ଯ୍ୟନ୍ତ ଭେଦ କଲା। ମୂର୍ତ୍ତିକାର ବୁଝେଇଲେ, କହିଲେ ସମାଜରେ ଦୁଇ ପ୍ରକାର ବ୍ୟକ୍ତି ଥାନ୍ତି, ଯିଏ ସତ୍ ଉପଦେଶକୁ ଏପଟ କାନରେ ପୁରେଇ ଏପଟ କାନରେ ବାହାର କରିଦିଅନ୍ତି, ଯେଉଁମାନଙ୍କର ମୂଲ୍ୟହୀନ, ଏବଂ ଆଉ କିଛି ଥାନ୍ତି ଯେଉଁମାନେ ସତ୍ ଉପଦେଶକୁ ଅନ୍ତସ୍ଥ କରନ୍ତି। ଅନ୍ତସାର ବିହୀନାନା ମପୁଦେଶ ନ ଜାୟତେ, ମଳୟାଚଳ ସଂସର୍ଗତ ନ ବେଣୁ ସନ୍ଦନାୟତେ। ମଳୟାଚଳରେ ବାଉଁଶ ଗଛ ଯେତେ ଉଠୁ ପଛକେ, ସେ ତା ଭିତରେ ବାସ୍ନା କୁଆଡ଼େ ଆସିବ? ଠିକ୍ ସେମିତି ଅନ୍ତଃସାର ଶୂନ୍ୟ ମୂର୍ଖ ବ୍ୟକ୍ତିଙ୍କୁ ଆପଣ ଯେତେ କଥା କୁହନ୍ତୁ, ଯେତେ ସତ୍ ଉପଦେଶ ଦିଅନ୍ତୁ, ତା ଭିତରେ ପରିବର୍ତ୍ତନର ଆଭାସ କରିବା ଅବାଞ୍ଛନୀୟ। କିନ୍ତୁ ଆସନ୍ତୁ ଆମେ ସେମିତି ହେବାନି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 19/2/2020 ବୁଧବାର, 20/2/2020 ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ଧନୁରାଶିରେ ଦିବା 1:52 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯାଉଛନ୍ତି। ତିଥି ଦ୍ୱାଦଶୀ ଦିବା 3ଟା 59 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ପୂର୍ବାଷାଢ଼ ପ୍ରାତଃ 7ଟା 27 ପରେ ଉତ୍ତରାଷାଢ଼ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 1:26ରୁ, ସରିବେ 2ଟା 52ରେ। ଆଜିର ଅମୃତ ବେଳା ଆରମ୍ଭ ହେଉଛନ୍ତି ଦିନ 2ଟା 55ରୁ, ସରିବେ 3ଟା 46ରେ। ମାହେନ୍ଦ୍ର ବେଳା ସକାଳ 6ଟା 17ରୁ 7ଟା 48। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 17ରୁ 7ଟା 48, 10ଟା 51ରୁ 1:09। ଆଜି ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର ଦିବା 1:52 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ବ୍ୟତିପାତ ଯୋଗ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ସକାଳ 7ଟା 27 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। 1:52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଏ ତ ଥିଲା ସଂକ୍ଷିପ୍ତରେ ରାଶିବର କଥା, ପଞ୍ଜିକାର କଥା। ଆଜି ମନେ ରଖନ୍ତୁ ଯେ ଆଜି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ 1:52 ହିଁ ହେଉଛନ୍ତି। ମିଥୁନ ରାଶିରେ ରାହୁଙ୍କର ଅବସ୍ଥାନ, ବାକି ଗ୍ରହମାନେ ସ୍ଥିର ଭାବରେ ଅବସ୍ଥାନ କରୁଛନ୍ତି। ଏବେ ଆସନ୍ତୁ କେଉଁ ରାଶି ପାଇଁ କେମିତି କଟିବ ଜାଣିବା। ମେଷ ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଆଜି ଦଶମ ଭାବକୁ ଚନ୍ଦ୍ର ଆସୁଛନ୍ତି। କୌଣସି ଏକ ଶୁଭ ଖବର ଆପଣ ପାଇପାରନ୍ତି। ଅନ୍ୟମାନଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରନ୍ତି। ଆପଣଙ୍କର ଶ୍ରୀବୃଦ୍ଧି ହୋଇପାରେ। କର୍ମପ୍ରାପ୍ତିର ଆଭାସ ମଧ୍ୟ ଦେଖାଯାଉଛନ୍ତି। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପର ଆଭାସ ରହିଛନ୍ତି। କିଛି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ହୁଏତ ନ୍ୟସ୍ତ କରାଯାଇପାରେ ଏବଂ ଆପଣ ତାହାର ସୁଚାରୁ ରୂପେ ନିଶ୍ଚିତ ଭାବରେ ସମାହିତ କରିବେ। କିଛି ଗୋଟେ ନୂଆ ଆରମ୍ଭର ଆଭାସ ଆଜିର ଦିନରେ ମିଳେ ଦ ଏମ୍ପ୍ରେସ୍ କାର୍ଡ଼ରୁ ଏବଂ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ, ଦଶମ ଭାବକୁ ଯିବା, ସଂଯୁକ୍ତ ହେବା, ଇଏ ମଧ୍ୟ କର୍ମ ଜୀବନ ନୂତନତାର କଥା କହୁଛନ୍ତି। ଶତ୍ରୁମାନଙ୍କୁ ମିତ୍ରବତ ବଶୀଭୂତ କରିବା, ଏ କଥାର ଆଭାସ ମଧ୍ୟ ଜଣାପଡ଼ୁଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%, କାରଣ ଆଜି ନବମ ଭାବରେ ଚନ୍ଦ୍ରମାଙ୍କୁ ନାଇଟ୍ ଅଫ୍ କପ୍ସ ଏବଂ ଟୁ ଅଫ୍ ପେଣ୍ଟାକ୍ଲସ୍ ଦୁଇଟି ଯାକ ଗୋଟେ ଆମେ କହିପାରିବା ଯେ ସପୋର୍ଟେଡ଼ କାର୍ଡ଼ ବୋଲି ଆପଣଙ୍କ ପାଇଁ। ଗୋଟିଏ ତୀରେ ଭ୍ରମଣ ସୁଖ, କର୍ମଜୀବନ ପାଇଁ ଦୂରସ୍ଥାନକୁ ଯାତ୍ରା, ଟୁ ଅଫ୍ ପେଣ୍ଟାକ୍ଲସ୍। ଆଉ ଗୋଟେ ପଟେ ଆପଣ ନିଜକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ, ବାଲାନ୍ସ ହିଁ କରିପାରିବେନି। କେଉଁଥିରେ ଅର୍ଥ ବିନିଯୋଗ କରିବେ, କେଉଁଥିରେ ଅର୍ଥ ବିନିଯୋଗ କରିବେନି, ତାକୁ ନେଇକରି ଆପଣ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିପାରନ୍ତି। କାହାକୁ କ'ଣ କହିବେ, କାହାକୁ କ'ଣ କହି ବୁଝେଇବେ, ଏଇ କଥାକୁ ନେଇକରି ମଧ୍ୟ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱତା ଆସିପାରେ। କୌଣସି ଗୋଟେ କଥାକୁ ନେଇ ବାଲାନ୍ସ ଆପଣ କରିବାକୁ ଚେଷ୍ଟିତ ହେଇପାରନ୍ତି। ଟୁ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି, ଅର୍ଥ ବିନିଯୋଗରେ ଆପଣଙ୍କ ଭିତରେ କିଛି ଗୋଟେ କଣ୍ଟ୍ରୋଭର୍ସି ଆସିପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ବିବାଦଠୁ ଦୂରେଇକି ରୁହନ୍ତୁ, କାରଣ ଆଜି ଅଷ୍ଟମ ଚନ୍ଦ୍ରକୁ ଦୁଇଟି ଯାକ କାର୍ଡ଼ କିଛି ବିବାଦର କଥା କହୁଛନ୍ତି, କିଛି ମତଭେଦ, ମତ ମତାନ୍ତରର କଥା କହୁଛନ୍ତି। ଆପଣ ଯେତେ ଚେଷ୍ଟା କଲେ ବି କୌଣସି କଥାରୁ, କୌଣସି ଡିପ୍ରେସନରୁ, କୌଣସି ମାନସିକ ଶାନ୍ତିରୁ ବାହାରି ପାରିବେନି। କାହାର ଗୋଟେ ପ୍ରେସରରେ ଆପଣ ହୁଏତ ନିଜକୁ ଦବେଇକି ରଖିବାକୁ ଶ୍ରେୟସ୍କର ମନେ କରିବେ। ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ ସାମୟିକ ସମୟ ପାଇଁ ଆସୁଥିବା ଖୁସିକୁ କାହାର ହୁଏତ ନଜର ଲାଗିଯାଇପାରେ, କିନ୍ତୁ ଆର୍ଥିକ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ସମ୍ଭାବନାର କଥା ଦେଖାଯାଉଛନ୍ତି, କିନ୍ତୁ ସମ୍ପର୍କ ବା ସମ୍ପର୍କିତ ବ୍ୟକ୍ତିମାନଙ୍କ ଭିତରେ ହୁଏତ ଆପଣଙ୍କର କିଛି କଥାକୁ ନେଇକି କିଛି ମାନସିକ ଶାନ୍ତି, ମାନସିକ ଅବସାଦର କଥା କୁହାଯାଇପାରେ। ମା ବଗଳାଙ୍କର ଦିବ୍ୟ କବଚ ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଏବଂ ଦ ଟାୱାର ଆସୁଛନ୍ତି। ଗୋଟିଏ ପଟେ ଖୁସି, ଆନନ୍ଦ ଏବଂ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଉଥିଲା ବେଳେ ଆଉ ଗୋଟେ ପଟେ ଦ ଟାୱାରର କଥା କୁହାଯାଉଛି, ଯେଉଁ କଥା କହୁଛନ୍ତି ଯେ ଆପଣ କିଛି ଗୋଟେ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ସେଇଥିରେ ଆପଣ ସକ୍ସେସ୍ ବି ହେବେ। କିନ୍ତୁ ସାମୟିକ ସମୟ ପାଇଁ କିଛି ମାନସିକ ଶାନ୍ତି ଓ ମାନସିକ ଅବସାଦ ହୁଏତ ଆପଣଙ୍କୁ ମଧ୍ୟ ସ୍ପର୍ଶ କରିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। କିଛି ସମ୍ପର୍କକୁ ଯୋଡ଼ିବେ, କିଛି ସମ୍ପର୍କମାନଙ୍କ ଗଣରେ ସମୟ କାଟିବେ, କିଛି ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଦ ଟାୱାର କାର୍ଡ଼ କିନ୍ତୁ ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ଆଣିବାର କଥା କହୁଛନ୍ତି ଏବଂ କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ହାନି ହୁଏତ ଆପଣଙ୍କ ପାଇଁ ଟେନସନ୍ ଆଣିପାରେ କିମ୍ବା ଆପଣଙ୍କ ପାଇଁ କିଛି ଗୋଟେ ଚିନ୍ତାଜନକ କଥା ହେଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ସିଂହ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍। ସିଂହ ରାଶିର ବ୍ୟକ୍ତିମାନେ, ଆପଣ ଆଜି ବେଶୀ ଭାଗ୍ୟବାନ ରହିବେ। ଆପଣଙ୍କ କର୍ମର ଆଜି ପ୍ରଶଂସା କରାଯିବ। ଆପଣଙ୍କ ଯୋଗ୍ୟତାକୁ ପ୍ରତିପାଦନ କରିବାକୁ ଆପଣ ଆଜି ସଫଳ ହେବେ। ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଶାନ୍ତିର ସନ୍ଦେଶର କଥା କୁହାଯାଇପାରେ। ମନର ରାଗ, କ୍ରୋଧ, ଅହଙ୍କାରକୁ ଦୂରେଇ ଦେଇ ଆଜି ସମ୍ପର୍କିତ ବ୍ୟକ୍ତିମାନଙ୍କ ଗହଣରେ ଆପଣ ସମୟ ଅତିବାହିତ କରିବେ। ପିତା ପୁତ୍ର ସମ୍ପର୍କ ମଧୁର ହେବ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ମଧୁର ସମ୍ପର୍କର ବାତାବରଣ ତିଆରି ହେବ। ସିଂହରାଶିର ବ୍ୟକ୍ତିମାନେ ଅନେକ ଦିନରୁ ଅଟକିଥିବା, ବାକି ରହିଥିବା କାର୍ଯ୍ୟକୁ ଆଜି ସମାପନ କରିବେ। କର୍ମକ୍ଷେତ୍ରରେ ପ୍ରମୋସନର କଥା, କର୍ମକ୍ଷେତ୍ରରେ ପ୍ରାପ୍ତିର କଥା, କର୍ମକ୍ଷେତ୍ରରେ ସୁଧାରର କଥା ଆଜିର ଦିନଚର୍ଯ୍ୟାରେ ଆକଳନ କରାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ନାଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। କିଛି ଗୋଟେ ମାନସିକ ଶାନ୍ତି ହୁଏତ ଆପଣଙ୍କ ପାଖକୁ ସ୍ପର୍ଶ କରିପାରେ, କାରଣ ରବି ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ନାଇନ୍ ଅଫ୍ ସୋର୍ଡସଙ୍କର କଥା ଆସୁଛନ୍ତି, ଏଇଟ୍ ଅଫ୍ ୱାନ୍ସ। ନିଜକୁ ସ୍ଥିର ରଖନ୍ତୁ, ସ୍ଥିର ଭାବରେ କୌଣସି ବି କାର୍ଯ୍ୟ ସମ୍ପାଦନ କରନ୍ତୁ। ଅସ୍ଥିର ଭାବରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ତରବରିଆ ଭାବରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ହୁଏତ ତାହା କ୍ଷୟ ହୋଇପାରେ ବା ଆପଣଙ୍କ ପାଇଁ ଠିକ୍ ଭାବରେ ସମନ୍ୱିତ ହେଇ ନ ହୋଇପାରେ ବା ସମାପନ ନ ହୋଇପାରେ। ଗୋଟିଏ କାର୍ଯ୍ୟ ସରିଲା ପରେ ଆଉ ଗୋଟିଏ କାର୍ଯ୍ୟରେ ହାତ ଦିଅନ୍ତୁ। ଲକ୍ଷ୍ୟକୁ ଏକ ଭିତରେ ସମାହିତ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର କଥା କୁହାଯାଇପାରେ, କିନ୍ତୁ ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ରଙ୍ଗର ପୁଷ୍ପହାର ଈଶ୍ୱରଙ୍କୁ, ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଗୋଟିଏ ପଟେ କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ତତ୍ପରତା କଥା ଆକଳନ କରୁଥିଲା ବେଳେ ଆଉ ଗୋଟିଏ ପଟେ ଏକ ଦୁଃଖଦ ମୁହୂର୍ତ୍ତକୁ ଆପଣ ପରିତ୍ୟାଗ କରି ଏକ ସୁଖଦ ମୁହୂର୍ତ୍ତରେ ପ୍ରବେଶ କଲା ଭଳି ବୋଧ ହେଉଛନ୍ତି। ଆଜି ଆପଣ ମନ ଭରି ଜୀବନକୁ ଉପଭୋଗ କରିବେ, ସମୟକୁ ଅନୁଭବ କରିବେ ଏବଂ ସମ୍ପର୍କମାନଙ୍କୁ ଭୁଲିଯାଇ ନିଜେ ନିଜ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। କିଏ କେତେ ଦୁଃଖ ଦେଇଛି, କାହା ପାଇଁ କେତେ ଆପଣ ଅଫସୋସ ହେଇଛନ୍ତି, ସେ ସବୁ କଥାକୁ ଛାଡ଼ିଦେଇ ଆଜି ଆପଣ ନୂଆ ଜୀବନ ଜୀଇଁବାର ଏକ କଳା ନିଜେ ନିଜକୁ ଶିଖାଇବେ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ପରିବର୍ତ୍ତନର ପ୍ରତିରୂପ ହୋଇପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ, ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି, ଦ ଏମ୍ପରର ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଦିନଟି ଗୋଟେ ରୁକ୍ଷ ବିଚାରଧାରାର କଥା କୁହାଯାଇପାରେ। ଆପଣଙ୍କ ବଚନ ରୁକ୍ଷତା ପାଇଁ ଆପଣ ହୁଏତ କିଛି ଲୋକଙ୍କ ପାଖରେ ନିଜକୁ ଅପଦସ୍ଥ ବା ଇତସ୍ତତ ମନେ କରିପାରନ୍ତି। କିନ୍ତୁ ଦୂରଯାତ୍ରା ସମ୍ଭବ। ଦୂରଯାତ୍ରା କର୍ମଜୀବନ ଉଦ୍ଦେଶ୍ୟରେ ଯଦି କରୁଛନ୍ତି, ତାହା ସଫଳ ରହିବ, ସମୃଦ୍ଧିଦାୟକ ରହିବ। କିଛି ଲୋକ ଆପଣଙ୍କର ସମର୍ଥନ କରିବେ, କିଛି ଲୋକ ଆପଣଙ୍କର ଗୁଣଗାନ କରିବେ। ଆପଣ ଖୋଜୁଥିବା କଥା, ଅନୁଭବ କରୁଥିବା କଥା ଆଜି ଆପଣଙ୍କ ସହିତ ସମାହିତ ହେବ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଆଉ ଅନୁଭୂତି ଭରା ରହିବ। କିନ୍ତୁ ସାମୟିକ ସମୟ ପାଇଁ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ହୁଏତ ଆପଣ ପାଇପାରନ୍ତି। ଦ୍ୱିତୀୟ ଭାବରେ ମଙ୍ଗଳ, ବୃହସ୍ପତି, ଚନ୍ଦ୍ରକେତୁଙ୍କର ଏକତ୍ର ଅବସ୍ଥାନୀ କଥାକୁ ପ୍ରତିପାଦନ କରୁଛନ୍ତି। ଦ ଏମ୍ପରର କାର୍ଡ଼ ଆପଣଙ୍କ ପାଇଁ କିଛି ଗୋଟେ କଥାର ଡିସିସନ୍ ନେବାକୁ ହୁଏତ ଅସାମଞ୍ଜସ୍ୟ ପରିସ୍ଥିତି ତିଆରି ହୋଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଟୁ ଅଫ୍ ୱାନ୍ସ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଫାୟାର ଏନର୍ଜିର ଦୁଇଟି ଯାକ କାର୍ଡ଼, ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଗୋଟିଏ ପଟେ ପୃଥିବୀ ଯାକ ସୁଖ, ପୃଥିବୀ ଯାକ ବୁଦ୍ଧି ଆପଣଙ୍କ ଭିତରେ ସମାହିତ ହେଉଥିଲା ବେଳେ ଅନ୍ୟପଟେ କୌଣସି ଏକ କଥାକୁ ନେଇ ଆପଣଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। କିନ୍ତୁ ସେଥିରେ କୌଣସି କ୍ଷତି ହିଁ ହେବାର ନାହିଁ, ବରଂ ସାମୟିକ ସମୟ ପାଇଁ ଆପଣ ଜଟିଳ ସମାଧାନର ସୂତ୍ର ଖୋଜୁ ଖୋଜୁ ହୁଏତ ଆପଣ ଏକ ଚମତ୍କାର ସମାଧାନର ସୂତ୍ରଟି ପାଇ ମଧ୍ୟ ଯାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜି ଆକାଶେ ସ୍ୱପ୍ନ ଆପଣଙ୍କ ଭିତରେ ସମାହିତ ହେବ। ଭୂମି ଭବନ ପ୍ରାପ୍ତିର ଚିନ୍ତା ଘାରିବ। କିଛି ଗୋଟେ ଆର୍ଥିକ ସୁବିଧା, ଆର୍ଥିକ ଅସମାହିତ ପରିସ୍ଥିତିକୁ ସୁଝିବା ପାଇଁ ଆପଣଙ୍କ ଭିତରେ ଚିନ୍ତା ଘାରିବ। କିନ୍ତୁ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଆପଣଙ୍କ ଆର୍ଥିକ ଅଭିବୃଦ୍ଧିର କଥା ଆକଳନ କରାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଅର୍ଥ ଆପଣଙ୍କ ପାଇଁ ଆର୍ଥ ଏନର୍ଜି ବେଶ ବଢ଼ିଆ ରହିବ। କୃଷିଜାତ ଦ୍ରବ୍ୟର ଲାଭ, ଖାଦ୍ୟ ପଦାର୍ଥକୁ ନେଇକି ଲାଭ, ଆପଣାର ଲୋକମାନଙ୍କ ସହିତ ବେଶ କିଛି ଆନନ୍ଦଦାୟକ ମୁହୂର୍ତ୍ତ, ବଞ୍ଚିବାର ମଜା ଆପଣ ନିଭେଇ ପାରନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ହୃଦୟରେ ଥିବା ଭଲ ପାଇବାକୁ ମୁହଁରେ ପ୍ରକାଶ କରିବାକୁ ଆପଣ ନିଶ୍ଚିତ ଭାବରେ ପଡ଼ିବ, କାରଣ ଆପଣଙ୍କୁ ଆଜିର ଦିନରେ ଯଦି ପ୍ରକାଶ ନ କରୁଛନ୍ତି, ହୁଏତ କିଛି ବ୍ୟକ୍ତି ଆପଣଙ୍କୁ ନିଜ ହୃଦୟରେ ଏକ ଖରାପ ମଣିଷର ଆସନ ଦେଇଦେବେ। ଆପଣ ଯାହା ପାଇଁ ଯାହା କରିଛନ୍ତି, ତାକୁ ଆପଣ ଶୋ କରିବାର ସମୟ ଆସିସାରିଛି। ଆପଣ ଅନ୍ୟମାନଙ୍କ ଅଲକ୍ଷ୍ୟରେ ଯେଉଁ ମଙ୍ଗଳ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ କରିଛନ୍ତି, ଯେଉଁ ହିତ ସାଧନ କରିଛନ୍ତି, ସେ ପ୍ରତି ଅନ୍ୟମାନଙ୍କୁ ସଚେତନ କରାଇବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି ପାଇଁ ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ନିଜେ ନିଜର କାମ ସବୁ କରିବାକୁ ଚେଷ୍ଟା କରିବେ। ନିଜେ ଏକ ଆତ୍ମସୁଖ, ଆତ୍ମପ୍ରାପ୍ତିର କଥା ଭୋଗିବେ। ଟେନ୍ ଅଫ୍ ୱାନ୍ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ, ଆଜି ବନ୍ଧୁମାନଙ୍କ ଗହଣରେ ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ କାଳାତିପାତ କରିବେ। ଭବିଷ୍ୟତ ଯୋଜନା ଆପଣଙ୍କର ସଫଳ ହେବ। ଜୀବନଚର୍ଯ୍ୟାରେ ନୂତନତାର ସ୍ୱାଦ ଆପଣ ନିଶ୍ଚୟ ଚାଖିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନକୁ ସାର୍ଥକ କରିବା ଭଳି ରହିବ। ରବି ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦୁଇଟି ଯାକ ପଜିଟିଭ୍ କାର୍ଡ଼ ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା କୁହନ୍ତି, କର୍ମପ୍ରାପ୍ତିର କଥା କୁହନ୍ତି। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ, କଳହ ଦୂରୀକରଣର କଥା କହିଥାନ୍ତି। କିନ୍ତୁ ଦ୍ୱାଦଶ ଭାବରେ ଶନି, 7.5ର ପ୍ରଭାବ, ଅଯଥାରେ ଆତ୍ମ ଅସନ୍ତୋଷ କରିବା ଆପଣଙ୍କୁ। ପ୍ରତିକାର ସ୍ୱରୂପ ଲାଲ ମସୁର ଡାଲିର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ 10 ଷ୍ଟାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଆପଣ ଆଜି ମିଡ଼ିଏଟର ବା ମଧ୍ୟସ୍ଥିର ଭୂମିକା ହୁଏତ ନିଭେଇ ପାରନ୍ତି। କୌଣସି ଦୁଇଟି ସମ୍ପର୍କକୁ ଯୋଡ଼ିବାର ପ୍ରୟାସ ହୁଏତ ଆପଣଙ୍କ ଭିତରେ ଆସିପାରେ। ଆତ୍ମସଚେତନତାର କଥା କୁହାଯାଇପାରେ, ଦ ସର୍ଚିଂ ଅଫ୍ ସୋଲ୍, ଆତ୍ମାର ଅନ୍ୱେଷଣର କଥା କୁହାଯାଇପାରେ। ଯେମିତି ଆପଣ କ'ଣ ଗୋଟେ ଖୋଜୁଛନ୍ତି, ସେ ଖୋଜିବାର ପରିସମାପ୍ତି ହୁଏତ ଆପଣଙ୍କ ସହିତ ଆଜି ଦିନରେ ଆରମ୍ଭ ହୋଇପାରେ। ସପ୍ତମ ଚକ୍ରର କଥା କୁହାଯାଇପାରେ। ମୀନରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। କୁଇନ୍ ଅଫ୍ ପେଣ୍ଟାକଲ୍ସ, ଏଇ କାର୍ଡ଼ଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି, ସୁଖପ୍ରାପ୍ତିର କଥା କୁହେ ଏବଂ କୃଷିଜାତ ଦ୍ରବ୍ୟରେ ଲାଭର କଥା କୁହେ। କୁଇନ୍ ଅଫ୍ ପେଣ୍ଟାକଲ୍ସ ଆପଣଙ୍କ ପାଇଁ ସମୃଦ୍ଧିର କଥା କହେ। କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କାମନା କରେ। ପ୍ରତିକାର ସ୍ୱରୂପ ଆପଣଙ୍କ ଆଜି ହନୁମାନ ଚାଳିଶା ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଆଗକୁ ଶିବରାତ୍ରି ଆସୁଛନ୍ତି। ଶିବରାତ୍ରି ପାଇଁ ଏକ ଛୋଟ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଶିବରାତ୍ରିରେ ଦୁଇଟି ଫୁଲ ସେଇଦିନ ହିଁ ଲାଗି କରାଯାଏ। ଗୋଟେ କେତକୀ ପୁଷ୍ପ, ଆଉ ଗୋଟିଏ ହେଉଛନ୍ତି ଅରଖ, ଆଉ ଗୋଟିଏ ହେଉଛନ୍ତି ଧଳା ଗଇସ ପୁଷ୍ପ। ଧଳା ଗଏସ ଏବଂ କେତକୀ କେବଳ ଶିବରାତ୍ରି ଦିନ ହିଁ ଲାଗି କରନ୍ତି ଏବଂ ସେଇଟା ରାତିରେ ଲାଗି କରାଯାଏ। ତ ମନେ ରଖନ୍ତୁ, ଯଦି ଏଇ ଦୁଇଟି ପୁଷ୍ପ ଆପଣ କୌଣସି ବି କାମନାରେ ଲାଗି କରୁଛନ୍ତି ବା ଶିବଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର କାମନା ନିଶ୍ଚୟ ସିଦ୍ଧି ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ନମସ୍କାର।